ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି କି ଆପଣ କେଉଁ ବାର ଦିନ କେଉଁ ଦିଗକୁ ଯାତ୍ରା କଲେ ଆପଣଙ୍କ ପାଇଁ ଶୁଭଦାୟକ ହୋଇଥାଏ। ବନ୍ଧୁଗଣ, ଆପଣ ଯଦି ସେହି ବାର ଦିନ ସେହି ଦିଗକୁ ଯାତ୍ରା କରୁଥାନ୍ତି, ତେବେ ଆପଣଙ୍କର ହେଉନଥିବା କାମଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହୋଇଯାଇଥାଏ। ବନ୍ଧୁଗଣ, ତେବେ ଆମର ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ଆଜି କେଉଁ ବାରରେ କେଉଁ ଦିଗକୁ ଯଦି ଯାତ୍ରା କରୁଛନ୍ତି ତେବେ ଆପଣଙ୍କ ପାଇଁ ଶୁଭଦାୟକ ହୋଇଥାଏ, ମୁଁ ଆପଣଙ୍କୁ ପୁରା ବିଷୟ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ଆପଣ ଯଦି ରବିବାର କିମ୍ବା ଶୁକ୍ରବାର ଦିନ ଯାତ୍ରା କରୁଥାନ୍ତି, ତେବେ ଆପଣ ପୂର୍ବ ଦିଗକୁ ଯାତ୍ରା କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣ ଯଦି ରବିବାର କିମ୍ବା ଶୁକ୍ରବାରରେ ପୂର୍ବ ଦିଗକୁ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହୋଇଥାଏ। ବନ୍ଧୁଗଣ, ଆପଣ ଯଦି ମଙ୍ଗଳବାର ଦିନ ଯାତ୍ରା କରୁଥାନ୍ତି, ତେବେ ମଙ୍ଗଳବାର ଦିନ ଆପଣ ଟିକେ ଚେଷ୍ଟା କରନ୍ତୁ ଦକ୍ଷିଣ ଦିଗକୁ ଯାତ୍ରା କରିବା ପାଇଁ। ଦର୍ଶକ ବନ୍ଧୁ, ଆପଣ ଯଦି ମଙ୍ଗଳବାର ଦିନ ଦକ୍ଷିଣ ଦିଗକୁ ଯାତ୍ରା କରୁଥାନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ସୋମବାର ଦିନ ଯାତ୍ରା କରୁଥାନ୍ତି, ସୋମବାର ଦିନ ଆପଣ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ। ବନ୍ଧୁଗଣ, ଆପଣ ସୋମବାର ଦିନ ପଶ୍ଚିମ ଦିଗକୁ ଯାତ୍ରା କଲେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ବନ୍ଧୁଗଣ, ଆପଣ ଯଦି ବୁଧବାର କିମ୍ବା ଗୁରୁବାର ଦିନ ଯାତ୍ରା କରୁଥାନ୍ତି, ତେବେ ବୁଧବାର କିମ୍ବା ଗୁରୁବାରରେ ଆପଣ ଉତ୍ତର ଦିଗକୁ ଯାତ୍ରା କରନ୍ତୁ। ବୁଧବାର କିମ୍ବା ଗୁରୁବାରରେ ଉତ୍ତର ଦିଗକୁ ଯାତ୍ରା କଲେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିଥାଏ ବା ଶୁଭଦାୟକ ହୋଇଥାଏ। ବନ୍ଧୁଗଣ, ଆପଣ ଯଦି ଶନିବାର ଦିନ ଯାତ୍ରା କରୁଥାନ୍ତି, ତେବେ ଶନିବାର ଦିନ ଆପଣ ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ଆପଣ ଯାତ୍ରା କରନ୍ତୁ, ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆପଣମାନେ ତ ଜାଣିଲେ କେଉଁ ବାର ଦିନ କେଉଁ ଦିଗକୁ ଯାତ୍ରା କଲେ ଆପଣଙ୍କ ପାଇଁ ଶୁଭଦାୟକ ହୋଇଥାଏ। ବନ୍ଧୁଗଣ, ଆମର ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।